ଦୀର୍ଘ ଦିନ ଧରି କେନ୍ଦ୍ର ଓ ରାଜ୍ୟ ଭିତରେ ଅରୁଆ-ଉଷୁନା ଚାଉଳକୁ ନେଇ ବିବାଦ ଲାଗିରହିଥିଲା। ଏବେ ଏଥିରେ ବ୍ରେକ ଲାଗିବାକୁ ଯାଉଛି, କାରଣ ରାଜ୍ୟରେ ଏବେ ୭ ଲକ୍ଷ ମେଟ୍ରିକ ଟନ ଚାଉଳ ପଡ଼ି ରହିଥିବା ବେଳେ ସେଥିରୁ ୬ ଲକ୍ଷ ମେଟ୍ରିକ ଟନ ଚାଉଳ ଏପ୍ରିଲ ମାସ ମଧ୍ୟରେ ଉଠାଇବାକୁ ରାଜି ହୋଇଛନ୍ତି କେନ୍ଦ୍ର ସରକାର। ସେପଟେ ଏହାକୁ ନେଇ ପୁଣି ଥରେ ସରକାରଙ୍କ ଉପରେ ବର୍ଷିଛି ବିଜେଡି।
ତୁଟିବ ଅରୁଆ-ଉଷୁନା ବିବାଦ। ରାଜ୍ୟରୁ ବଳକା ଚାଉଳ ନେବାକୁ ରାଜି ହେଲେ କେନ୍ଦ୍ର ସରକାର। ଦୀର୍ଘ ବର୍ଷ ହେଲାଣି ଚାଉଳ ଉଠାଣକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ତୁ ତୁ ମେମେ ଲାଗିରହିଥିଲା। ଏବେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏଥିରେ ସୁଧାର ଆସିଛି। ଏଫ୍ସିଆଇ ଅରୁଆ ଚାଉଳ କିଣିବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟରେ ସିଂହଭାଗ ହେଉଛି ଉଷୁନା ଚାଉଳ। ତେବେ କେନ୍ଦ୍ର ପାଖରେ ବାରମ୍ବାର ଦାବି ଫଳରେ ବଳକା ୭ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ ୬ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ ରାଜି ହୋଇଛି କେନ୍ଦ୍ର, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ୫ ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଓ ୧ ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ଉଠାଇବାକୁ ରାଜି ହୋଇଛନ୍ତି କେନ୍ଦ୍ର ସରକାର। ବଳକା ୧ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ସରକାର ନିଲାମ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏପଟେ ସରକାରକୁ କଟାକ୍ଷ କରିବା ସହ ଅରୁଆ, ଉଷୁନା, ଧାନ ମଣ୍ଡି ସବୁଥିରେ ସରକାର ଫେଲ୍ ବୋଲି କହିଛି ବିଜେଡି।
ଏପ୍ରିଲ ମାସ ସୁଦ୍ଧା ସେ ଉଠେଇବେ ୫ ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏବଂ ୧ ଲକ୍ଷ ମେଟ୍ରିକ୍ ଟନ୍ ର ଚାଉଳ ବା ଅରୁଆ ଚାଉଳ ଏକୁ ଉଠେଇବେ। ଇଏ ଗୋଟେ ଶୁଭ ଖବର। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି, କାରଣ ସେ ଚିଠି ଲେଖିଥିଲେ, ରିକ୍ୱେଷ୍ଟ କରିଥିଲେ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆଉ ଧନ୍ୟବାଦ ଦେବି, ମାନ୍ୟବର ପ୍ରହ୍ଲାଦ ଯୋଶୀଙ୍କୁ ମଧ୍ୟ ଆଉ ଧନ୍ୟବାଦ ଦେବି।
ଅରୁଆ-ଉଷୁନା ଠାରୁ ଆରମ୍ଭ କରି ସାର ପର୍ଯ୍ୟନ୍ତ ଏବଂ ଧାନ ମଣ୍ଡି ପର୍ଯ୍ୟନ୍ତ ସବୁଥିରେ ବର୍ତ୍ତମାନର ସରକାର 2025ରେ ଫେଲ୍ ମାରିଛି। ଅନ୍ତତଃ ଚେଷ୍ଟା କରନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ରାଜ୍ୟରୁ କେନ୍ଦ୍ର ଚାଉଳ ନେବାକୁ ସହମତ ହେବା ପରେ ଧାନ କ୍ରୟକୁ ମଧ୍ୟ ବଳ ମିଳିଛି, କାରଣ ଗୋଦାମ ଖାଲି ନଥିବାରୁ ଅନେକ ମିଲର ଧାନ କିଣିବାକୁ ଅମଙ୍ଗ ହେଉଥିଲେ। ଏହାସହ ରାଜ୍ୟରେ ମଣ୍ଡି ଅବ୍ୟବସ୍ଥାର ଚିତ୍ର ଆସୁଥିବା ବେଳେ ଏହାକୁ ଅସ୍ୱୀକାର କରିଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ 18ଟି ଜିଲ୍ଲାରୁ 10,50,000 ମେଟ୍ରିକ୍ ଟନ୍ ଧାନ କିଣା ହେଲାଣି, ଯେଉଁଥିରେ 2,30,000 ଚାଷୀଙ୍କ ଖାତାକୁ 2350 କୋଟି ଟଙ୍କା ଦିଆଯାଇଛି।
କୃଷକମାନେ ବହୁତ ଖୁସି ଅଛନ୍ତି। ଆମେ ସମସ୍ତଙ୍କ ଧାନ କିଣିବୁ, କିଛି କାହା ମନରେ କିଛି ବିଭ୍ରାନ୍ତି ନ ଆସୁ। ଆଉ ଇଏ ପ୍ରୋକ୍ୟୁରମେଣ୍ଟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁ 10-12ଟି ଜିଲ୍ଲା ରହିଗଲା, ସେ ମଧ୍ୟ ଏଇ ଭିତରେ ଆରମ୍ଭ ହୋଇଯିବ।
ଜାନୁଆରୀ 10 ସୁଦ୍ଧା ରାଜ୍ୟର ସବୁ ସ୍ଥାନରେ ମଣ୍ଡି ଖୋଲିବ ଏବଂ ମାର୍ଚ୍ଚ ସୁଦ୍ଧା ସବୁ ଚାଷୀଙ୍କଠାରୁ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।